ଏଲନ୍ ମସ୍କଙ୍କ ସୁରକ୍ଷା ବ୍ୟବସ୍ଥା କେମିତି? ସାଙ୍ଗରେ ରୁହନ୍ତି ଅସଂଖ୍ୟ ବଡିଗାର୍ଡ। ମୁକେଶ ଅମ୍ବାନୀଙ୍କଠାରୁ ବଡ଼ ଶକ୍ତିଶାଳୀ। ଅମ୍ବାନୀ ଓ ମସ୍କଙ୍କ ସୁରକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ? ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ବିବାଦ ସହିତ ଚର୍ଚ୍ଚିତ ଚେହେରା। ପର୍ସନାଲ ଓ ପ୍ରଫେସନାଲ ଲାଇଫରେ ସେ ଫେମସ୍। ବେଳେବେଳେ କର୍ମଚାରୀଙ୍କ ପ୍ରତି କଠୋର। ମସ୍କ ନିଜ କମ୍ପାନୀ, ଘର ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ଚିନ୍ତିତ। ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। କେବଳ ବିଶ୍ୱ ନୁହେଁ, ଭାରତରେ ବି ସେ ପ୍ରସିଦ୍ଧ। ଏବେ କିନ୍ତୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। କିଛି ଭାରତୀୟ ଭିଆଇପି କଲଚର ସହ ତାଙ୍କର ହେଉଛି ତୁଳନା। ତେବେ କେତେ ସୁରକ୍ଷାକର୍ମୀ ରୁହନ୍ତି ତାଙ୍କ ସହିତ? ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କ ସୁରକ୍ଷାଠାରୁ ତାଙ୍କ ସିକ୍ୟୁରିଟି କେତେ ଅଲଗା, କେତେ ଭିନ୍ନ? ଏକ୍ସ ଟେସ୍ଲା, ସ୍ପେସ୍ଏକ୍ସ ମାଲିକ ମସ୍କଙ୍କୁ ଅନେକ ଥର ମିଳିଛି ଧମକ। ଜୀବନ ପ୍ରତି ବିପଦ ବି ସୃଷ୍ଟି ହୋଇଛି। ଗତବର୍ଷ 5 ଥର ଆତଙ୍କବାଦୀ ଆକ୍ରମଣର ମିଳିଛି ଧମକ। ସେବେଠୁ ଏଲନ୍ ମସ୍କ ନିଜ ତଥା କାର୍ଯ୍ୟାଳୟର ସୁରକ୍ଷା ବଢ଼ାଇଛନ୍ତି। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ସୁରକ୍ଷା ବି ଫୁଲ୍ ଟାଇଟ୍। ନିଜ ସହ ସର୍ବଦା 20 ଅଙ୍ଗରକ୍ଷୀ ରହିଥାନ୍ତି ସାଙ୍ଗରେ। ଆଉ ତାଙ୍କ ସୁରକ୍ଷା ପ୍ରୋଟୋକଲକୁ କୁହାଯାଏ ଭଏଜର। କିଛି ଗାର୍ଡଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ରହିଛି। ଏହାଛଡ଼ା ମସ୍କ କୁଆଡ଼େ ଗଲେ ସାଙ୍ଗରେ ଯାଆନ୍ତି ଡାକ୍ତରୀ ବିଶେଷଜ୍ଞ। କହିବାକୁ ଗଲେ ମସ୍କର ଏହାର ନିଜସ୍ୱ ଗାର୍ଡ। ସେ କୌଣସି ସ୍ଥାନକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା ଥାଏ ଏମାନଙ୍କର। ଆମେରିକା ସହ ବିଦେଶରେ ସୁରକ୍ଷିତ ରଖିବା ଏମାନଙ୍କର ପ୍ରାଥମିକତା। ମସ୍କଙ୍କ ସୁରକ୍ଷା ସେବା ମିନି ଗୁପ୍ତ ସେବା ପରି କାମ କରେ। ତାଙ୍କର ସୁରକ୍ଷା ଏତେ କଡ଼ାକଡ଼ି ଯେ ସେ ବାଥରୁମକୁ ଯିବାବେଳେ ବି ସାଙ୍ଗରେ ଯାଆନ୍ତି ଗାର୍ଡ। ଗଣମାଧ୍ୟମ ରିପୋର୍ଟ କହେ, ସୁରକ୍ଷା ପାଇଁ ପ୍ରଚୁର ମାତ୍ରାରେ ଅର୍ଥ ଖର୍ଚ୍ଚ କରନ୍ତି ସେ। 2016ରେ ମାତ୍ର ମାସକରେ ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 36 ଲକ୍ଷ ଟଙ୍କା। ପରେ 2023ରେ ତାଙ୍କ ସୁରକ୍ଷା କମ୍ପାନୀ ପଠାଇଥିଲା 24 ଲକ୍ଷ ଡଲାରର ବିଲ୍। ସେହିଭଳି ଫେବୃଆରୀ 2024ରେ 5 ଲକ୍ଷ ଡଲାରର ହୋଇଥିଲା ଲାଭ। ଏଲନ୍ ମସ୍କଙ୍କ ସୁରକ୍ଷା ଏତେ କଡ଼ାକଡ଼ି ଯେ ଏସବୁର ନିଜେ ଖୁଲାସା କରିଥିଲେ ତାଙ୍କ ପିତା, ଯେଉଁଥିପାଇଁ ଦିନେ ବିଚଳିତ ହୋଇପଡ଼ିଥିଲେ ତାଙ୍କ ବାପା। ସୁରକ୍ଷା ବଳୟରେ ଥାଇ ବି ପୁଅର ସୁରକ୍ଷା ଚିନ୍ତା ଘାରିଥାଏ ତାଙ୍କୁ। ସେଥିପାଇଁ ପୁରା ସିସିଟିଭି ମନିଟରିଂ ବ୍ୟବସ୍ଥାରେ ତାଙ୍କ ସୁରକ୍ଷା ରହିଥାଏ। Bureau report, Prameya News 7 Digital.